ପ୍ରାରବ୍ଧ ର ଫଳ। ଶ୍ୟାମା ପ୍ରସାଦ ବୋଷ। ମଣିଷ ଜୀବନରେ କିଏ ସତ୍ ମାର୍ଗ, ଦୟା, କ୍ଷମା, ଧର୍ମରେ ଚଳୁଥିବା ବେଳେ ଆଉ କେହି କେହି ଅସତ୍ୟ ମାର୍ଗରେ ଅଧର୍ମ, ଅନ୍ୟ ଅନୀତି କୁକର୍ମରେ ଲିପ୍ତ ରହିଥାନ୍ତି। କିନ୍ତୁ ଈଶ୍ୱର ସମସ୍ତଙ୍କୁ ସେମାନଙ୍କର ପ୍ରାରବ୍ଧର ଫଳ ଭୋଗ କରିବାକୁ ଦେଇଥାନ୍ତି। ବର୍ତ୍ତମାନ ଜନ୍ମରେ ଯେତେ ଭଲ କର୍ମ କରିବ, ତାର ଫଳ କିଛିଟା ପ୍ରାରବ୍ଧ ରୂପରେ ଆର ଜନ୍ମକୁ ଭୋଗ ନିଶ୍ଚୟ ହେବ। ଆଉ ଯଦି ଏ ଜନ୍ମରେ ଯିଏ ଯେତେ ଖରାପ କର୍ମ କରିବ, ଅସତ୍ ମାର୍ଗରେ ଚଳିବ, ତ ସେ ବି ତାର କର୍ମର ଫଳ ସ୍ୱରୂପ କିଛିଟା ପ୍ରାରବ୍ଧ ରୂପରେ ଆର ଜନ୍ମକୁ ଭୋଗ କରିବାକୁ ନିଶ୍ଚୟ ପଡ଼ିବ। ଅର୍ଥାତ୍ ଆର ଜନ୍ମର କର୍ମ ଫଳର କିଛି ଏ ଜନ୍ମରେ ଭୋଗ ହେବା ଓ ଏ ଜନ୍ମର କର୍ମ ଫଳ ଆସନ୍ତା ଜନ୍ମକୁ ଭୋଗ ହେବାର ନିଶ୍ଚିତତାକୁ ପ୍ରାରବ୍ଧର କର୍ମ ଫଳ ଭୋଗ ବୋଲି ବିଶ୍ୱାସ କରାଯାଏ। ଆଜି ସେହି ପ୍ରାରବ୍ଧର ଫଳକୁ ନେଇ କାହାଣୀଟି ଏହିପରି। ସେ ଅନେକ ବର୍ଷର ତଳର କଥା। ମଧୁପୁର ନାମରେ ଏକ ଛୋଟ ଗାଁଟିଏ ଥାଏ। ସେହି ଗାଁରେ ମାତ୍ର ପରିବାର ବାସ କରୁଥାନ୍ତି। ସେହି ଗାଁରେ ଏକ ଜମିଦାର ପରିବାର ରହିଥାନ୍ତି, ଯେଉଁମାନେ ଅନ୍ୟ ସମସ୍ତ ପରିବାରଙ୍କର ମାଲିକ ବା ବାବୁଘର ବୋଲି ବିବେଚିତ ହୋଇଥାନ୍ତି। ଆଗ କାଳରେ ଜମିଦାର ବାବୁଙ୍କର ଭାରି କାଟତି ଥିଲା ଏବଂ ପ୍ରଜାମାନଙ୍କୁ ନିଜ ବଡ଼ପଣ ବା ବାବୁଘରର ଅହଙ୍କାରରେ ଘୋର ଅତ୍ୟାଚାର କରୁଥିଲେ। ତା ମାନେ ନୁହେଁ ଯେ ସବୁ ଜମିଦାରମାନେ ଅନ୍ୟ ଗର୍ବୀ ଅହଙ୍କାରୀ ଭାବରେ ପ୍ରଜାମାନଙ୍କୁ ଅତ୍ୟାଚାର କରନ୍ତି। କିଛି କିଛି ଜମିଦାରମାନେ ଉଦାର ସ୍ୱଭାବର ଥାନ୍ତି। ପ୍ରଜାମାନଙ୍କ ସୁଖ ଦୁଃଖରେ ସହଭାଗୀ ହୋଇ ସାହାଯ୍ୟ ସହାନୁଭୂତି ମଧ୍ୟ ଦେଖାନ୍ତି। ସେ ଯାହା ହେଉ, ଆମେ ଏବେ ଆମ କାହାଣୀ ଉପରକୁ ଆସିବା। ମଧୁପୁର ଜମିଦାର ବଂଶରେ ଭାଇ ଭାଇ ମଧ୍ୟରେ କଳହ ହୋଇ ଦୁଇ ଭାଗ ହୋଇଯାଇଥାଏ। ଏକ ପରିବାର ଭାରି ଦୁଷ୍ଟ ଓ ଗର୍ବୀ ଅହଙ୍କାରୀ ସ୍ୱଭାବର ଥାଇ ପ୍ରଜାମାନଙ୍କ ଉପରେ ସବୁବେଳେ ଜୋର ଜୁଲମ କରନ୍ତି। ଟିକେ ଟିକେ କଥାରେ ପ୍ରଜାମାନଙ୍କୁ କଠିନ ଦଣ୍ଡ ଦିଅନ୍ତି। ସେମାନଙ୍କ ଉପରେ ଘୋର ଅତ୍ୟାଚାର କରନ୍ତି। ସେହି ଅଂଶର ବଡ଼ ଭାଇ ନାନା କୁକର୍ମରେ ଲିପ୍ତ ରହିଥାନ୍ତି। ଏମିତିକି କେତେ ଘର ଭାଙ୍ଗି ଦେଇଥିବାର ନଜିର ଅଛି। ବିନା ଦୋଷରେ କେତେ ଲୋକଙ୍କୁ ଅନ୍ୟରେ ଦଣ୍ଡ ଦେବା ସହିତ ତାଙ୍କଠାରୁ ବୟସ୍କମାନଙ୍କୁ ମଧ୍ୟ ମାରଧର, ଖରାପ ଭାଷାରେ ଗାଳି କରିବାକୁ ପଛାଇ ଯାଆନ୍ତି ନାହିଁ। କହିବାକୁ ଗଲେ ସବୁ ପ୍ରଜା ସଦା ସର୍ବଦା ତାଙ୍କ ଉପରେ ଅସନ୍ତୁଷ୍ଟ ଥାନ୍ତି। ଜମିଦାର ବୋଲି କିଛି କହିପାରନ୍ତି ନାହିଁ। ତେଣୁ ନୀରବ ରହି ଭଗବାନଙ୍କୁ ଡାକୁଥାନ୍ତି। ଭଗବାନଙ୍କୁ ସାକ୍ଷୀ ରଖି ଅଭିଶାପ ଦେଉଥାନ୍ତି। କିନ୍ତୁ ସେହି ଜମିଦାର ତାଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଭୋଗ କରି ଶେଷ ଜୀବନରେ ଘୁଅମୁଟ ଘାଣ୍ଟି ନ ହୋଇ ଖୁବ୍ ଭଲରେ ଖାଇ ପିଇ ହଠାତ୍ ସୁଖ ମରଣ ଲଭି ଆରପାରିକୁ ଚାଲିଗଲେ। ଅପର ପକ୍ଷରେ ଥିବା ଜମିଦାର ବାବୁ ଭାରି ଉଦାର ସ୍ୱଭାବର ଥିଲେ। ସେ ସବୁ ପ୍ରଜାମାନଙ୍କୁ ଆପଣାର ପରି ତାଙ୍କର ଦୁଃଖ ସୁଖରେ ଭାଗିଦାରୀ ହୋଇପାରୁ ପର୍ଯ୍ୟନ୍ତ ଦାନ ଧର୍ମ କରୁଥିଲେ ଏବଂ ବହୁତ ଈଶ୍ୱର ବିଶ୍ୱାସୀ ମଧ୍ୟ ଥିଲେ। ଗ୍ରାମ ହେଉ ଅବା ଆଖପାଖ ଗ୍ରାମରେ ମଧ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ହେଲେ ଯିଏ ସାହାଯ୍ୟ ମାଗନ୍ତି କି ତାଙ୍କୁ ଜଣାନ୍ତି, ସେ ଅକୁଣ୍ଠିତ ଚିତ୍ତରେ ଦାନ ଧର୍ମ ଓ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ଦିଅନ୍ତି। ଅପରର ଦୁଃଖ ଦେଖି ସହି ପାରନ୍ତି ନାହିଁ। ଯଥାସାଧ୍ୟ ସାହାଯ୍ୟ ସହାନୁଭୂତିର ଦେଖାନ୍ତି। ଏମିତିକି ନିଜ ପିଲାମାନଙ୍କର କଥା ନ ଭାବି ଦୁଃଖୀ ରସ୍କି ଓ ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସେ ଖଣ୍ଡମଣ୍ଡଳରେ ଜଣେ ପରୋପକାରୀ ଏବଂ ଅମାୟିକ ମଣିଷ ଭାବରେ ତାଙ୍କର ଭାରି ନାମ ଡାକ ଥାଏ। ସମସ୍ତେ ମଧ୍ୟ ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରନ୍ତି। କିନ୍ତୁ ତାଙ୍କର ଶେଷ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରି ମରଣ ସହିତ ଯୁଝୁଥାନ୍ତି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଥାନ୍ତି। ଶେଷରେ ତାଙ୍କ ପିଲାମାନେ ବାପାଙ୍କୁ ପଚାରିଲେ, "ବାପା, ଆମେ ଜାଣିବାରେ ଆପଣ ତ କିଛି ଖରାପ କର୍ମ କରିନାହାନ୍ତି। କେତେ ଦୁଃଖୀ ରସ୍କି ଓ ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସହିତ କେତେ ରୋଗୀ ଭୋଗୀମାନଙ୍କର ସେବା ଧର୍ମ ମଧ୍ୟ ନିଜ ହାତରେ କରିଛନ୍ତି। ତେବେ ଆପଣ କାହିଁକି ଶେଷ ଜୀବନରେ ଏତେ କଷ୍ଟ ଭୋଗ କରୁଛନ୍ତି?" ସେ ଜମିଦାର ବାବୁ ତଥା ତାଙ୍କର ବାପା ଏତେ କଷ୍ଟ ଯନ୍ତ୍ରଣାରେ ମଧ୍ୟ ହସି ଦେଇ କହିଥିଲେ, "ଆରେ ପିଲାମାନେ, ମୁଁ ସିନା ଏ ଜନ୍ମରେ କାହାରି କ୍ଷତି କରିନାହିଁ, ଉପରନ୍ତୁ ଅନେକ ସାହାଯ୍ୟ ଓ ସେବା ଧର୍ମ ନିସ୍ୱାର୍ଥ ଭାବରେ କରିଛି। ହେଲେ ମୋର ପ୍ରାରବ୍ଧର କର୍ମ ଫଳ ମୁଁ ଭୋଗୁଛି। ହୁଏତ ଆର ବିଗତ ଜନ୍ମରେ କିଛି ସେମିତି କୁକର୍ମ କରିଥିବି, ଯାହାର ଫଳ ଏ ଜନ୍ମରେ ପ୍ରାରବ୍ଧ ରୂପରେ ଭୋଗ କରୁଅଛି।" ଶେଷରେ ସେ ମଧ୍ୟ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରି ଆରପାରିକୁ ଚାଲିଗଲେ।
ସେଠି ଯାଇ ଧର୍ମରାଜାଙ୍କୁ ପଚାରିଲେ, ମୋର କେଉଁ ଅପରାଧ କାରଣରୁ ଏତେ କଷ୍ଟ ଯନ୍ତ୍ରଣା ଭୋଗ କରିଲି? ସବୁ ଶୁଣି ଧର୍ମରାଜ କହିଲେ, ତୁମେ ତୁମର ପ୍ରାରବ୍ଧ ଭୋଗ କରୁଥିଲ। ଏ ଜନ୍ମରେ ଅନେକ ଧର୍ମ କର୍ମ କରିଥିବାରୁ ତୁମର ସବୁ ପ୍ରାରବ୍ଧର କର୍ମ ଫଳ ଭୋଗ କରିସାରି ଏବେ ଏଠାକୁ ଆସିଲ। ଏବେ ତୁମେ ବୈକୁଣ୍ଠକୁ ଗମନ କରିବ। ଏହି ଗଳ୍ପଟି ମାଧ୍ୟମରେ ପ୍ରାରବ୍ଧର କର୍ମଫଳ ବିଷୟରେ ଏକ ସାମାଜିକ ସଚେତନତାର ବାର୍ତ୍ତା ଦେବା ପାଇଁ ଗାଳ୍ପିକ ଚେଷ୍ଟା କରିଛନ୍ତି।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।